ହେଇଗଲା ବୋଲି ମନ ଦୁଃଖ କରୁଛୁ?
କଣ ପାଇଁ ସେ ଆସିଥିଲା?
ଆଉ ସ୍ୱାମୀ ପାଇଁ।
ତମେ ତାକୁ କଣ କହିଲ?
ମୁଁ କହିଲି, ତୋ ସ୍ୱାମୀ ତ ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏତେ ବାଜେ କଥା ବନ୍ଦ କର କହୁଛି। କଣ କହିଲା ସେଇଟା କୁହ।
ମନା କରିଦେଲି।
କଣ କହି? ତାକୁ ତ ସତ କଥା କହିପାରିଥାନ୍ତ କି ପୋଲିସ ବାବୁ ଆମ ପାଖରେ ଅଛନ୍ତି।
ନାଇଁ, କଥା ଯଦି କୌଣସି ପ୍ରକାର ବାହାରକୁ ଲିକ୍ ହେଇଯାଇଥାନ୍ତା, ଇନ୍ସପେକ୍ଟର ଆମ ପାଖରେ ଅଛି। ନାଇଁ ପ୍ରିୟା, ଭୁଲି ଯାଇଥାନ୍ତା, ସମ୍ପୂର୍ଣ୍ଣ ଭୁଲି।
ନାଇଁ, ତମେ ଭଲ କହିଛ। ଏ ଭିତରେ ବି ସେ ପୋଲିସ ବାବୁ ଭଲ ହେଇ ଆସିଲେଣି। ଆଉ ଜାଣିଛ ନା, ଆଜି ମୁଁ ତାଙ୍କ ପାଖକୁ ମେଡିସିନ ଦେବାକୁ ଯାଇଥିଲି, ସେ ମତେ ଏମିତି ରାଗି ଚାହୁଁନି, ମତେ ଭାରି ଜୋରେ ଡର ଲାଗିଲା।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ଅନେଇଲେ ତାକୁ କହିଦେବୁ, ତୁ ହଉଛୁ ହାଇଦରର ପ୍ରାଣ। ମତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି।
କଣ?
ଆଜି ତମ ଘରକୁ ପୋଲିସ ଆସିଥିଲେ। ରେଶମାକୁ ଚାଚାକୁ କଣ ସବୁ ପଚରା ପଚରି କରୁଥିଲେ। ମୁଁ ବବୁଲ ଭାଇକି ପଚାରୁଥିଲି, ଆଉ ବବୁଲ ଭାଇକୁ କହିକି ଯାଇଛନ୍ତି ଯାଇକି ଥାନାରେ ଦେଖା କରିବା ପାଇଁ। ଆଉ ସେ ପୋଲିସ ମ୍ୟାଡାମ କଥାରେ ଲାଗୁଥିଲା, ସେ ଯଦି ମୋ ଭାଇକୁ ଏକୁଟିଆ ପାଇବ, ସିଧା ଗୁଳି କରିଦେବ କି କଣ।
ଏ ପ୍ରିୟା, କଣ କହିଲୁ? Police madam?
ହଁ।
କିଏ ସେ?
ହଁ ତ ମ୍ୟାଡାମ, ହଁ ଝାନ୍ସୀ ମ୍ୟାଡାମ। ଭାଇ କହୁଥିଲା ତା ବାପାଙ୍କ ମର୍ଡର କେସରେ ତଦନ୍ତ କରିବା ପାଇଁ ସିଏ ଆମ ଥାନାକୁ ବଦଳି ହେଇକି ଆସିଛି।
ନାଇଁ ପ୍ରିୟା, ସେ ମୋ ଅପୁକୁ ଖୋଜୁନି କି ତୋ ଭାଇ ବବଲୁକୁ ଖୋଜୁନି।
ଆଉ?
ସେ ମ୍ୟାଡାମ ଖୋଜୁଛି ମତେ। ଯୋଉଦିନ ଯୋଉଠି ପାଇବ ମତେ ଏନକାଉଣ୍ଟର କରିବ। ହେଲେ ସେ ମ୍ୟାଡାମ ମତେ ଏନକାଉଣ୍ଟର କଲେ ମୁଁ ଥରେ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ତମକୁ କେତେ ଥର କହିଛି, ସେ ଅମଙ୍ଗଳିଆ କଥା ମୁହଁରେ ଧରିବନି।
ମୋ ବାପାଲ ଅଭିମାନ। ଏ ହାଇଦର ତୋତେ କେବେ ଏକଲା କରିକି ଯିବନି ମ। ତୋ ପେଟରେ ପରା ହାଇଦରର ଚାପ୍ଟର 2 ଜାଗା ଦେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବ ଆଉ ତୋତେ କହିବ, ଅମ୍ମି, ସତ୍ୟମେବ ଜୟତେ।